ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ମୁଁ କିଏ ଆପଣ ଜାଣିବାର ଆବଶ୍ୟକ ନାହିଁ। କେବଳ ମୁଁ ଯାହା ମାଗୁଛି ମୋତେ ସେଇଟା ଆପଣ ଦେବେ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଯିଏ ତାପସ, ତାର ଅର୍ଥ ମୁନି ଋଷିମାନଙ୍କର ଆପଣ ହେଉଛନ୍ତି ସଦା ଅଶାନ୍ତି ନାଶକ। ଏହାର ଅର୍ଥ ହେଲା ଆପଣ ମୁନି ଋଷିମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ମୁନି ଋଷିମାନଙ୍କୁ ଆପଣ କିଛି ନ ଦେଇ କେବେ ରହିପାରନ୍ତି ନାହିଁ। ତାଙ୍କର ଯାହା ଇଚ୍ଛା ସବୁ ପୂରଣ କରନ୍ତି। ଆଉ ମୁଁ ହେଉଛି ମଧ୍ୟ ଜଣେ ତପସ୍ୱିନୀ, ମୁଁ ବି ମଧ୍ୟ ହେଉଛି ଜଣେ ତପସ୍ୱିନୀ, ମୁଁ ମଧ୍ୟ ଜଣେ ତପସ୍ୱୀ। ତେଣୁକରି ମୋତେ ମଧ୍ୟ ଆପଣ ହେୟ କରିବେ ନାହିଁ। ତାପରେ କ'ଣ କହୁଛନ୍ତି? ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ହରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯିଏ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଅଙ୍କ ଅର୍ଥ ଆପଣଙ୍କର ଶରୀରର ଅଂଶୀଦାର ଯିଏ ହେଇଛି। ଏହାର ଅର୍ଥ ହେଉଛି ଯେ ଆପଣ ଯେଉଁ ଆଜି ଆଉ ଏକ ବିବାହ କରିଛନ୍ତି, ଯେଉଁ ନୂତନ ସ୍ତ୍ରୀ ଆଣିଛନ୍ତି, ଭକ୍ତି ହରେ ଦେଖୁଥିବେ ଜଗତର ଜନ। ଆପଣ ନୂତନ ସ୍ତ୍ରୀକୁ ଜଗତର ଲୋକମାନେ ଅତି ଭକ୍ତିର ସହିତ ଦେଖୁଥିବେ। ଆଉ ସେ ଯେଉଁ ନୂତନ ସ୍ତ୍ରୀ ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, ସେ ଯେଉଁ ନୂତନ ସ୍ତ୍ରୀକୁ ଆପଣ ବିବାହ କରିଛନ୍ତି ସେ କେଉଁ ଘୋର ତପସ୍ୟା କରିଥିଲେ ଯେ ଆଜି ଆପଣଙ୍କ ଭଳି ସ୍ୱାମୀକୁ ସେ ପାଇଛନ୍ତି। କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, ଆଉ କେଉଁଠାରେ କେତେ କାଳ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପିଥିଲେ, ସେ କଥା ମୋତେ ଟିକେ କହିବେ କି? ମୋତେ ଆଉ କିଛି ଦରକାର ନାହିଁ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ପ୍ରଭୁ ମୋତେ ଏତିକି ବତେଇ ଦିଅନ୍ତୁ ଯେ ଆପଣ ଆଜି ଯେଉଁ ନୂଆ ସ୍ତ୍ରୀ ବିବାହ କରିଛନ୍ତି ସେ କେଉଁଠାରେ କେଉଁ ଘୋର ତପ କରିଥିଲେ ଆଉ କେତେ କାଳ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କରିଥିଲେ, କେବଳ ମୋତେ ଖାଲି ସେତିକି କହିଦିଅନ୍ତୁ, ଏତିକି ମୋତେ ଜଣେଇ ଦିଅନ୍ତୁ, ସେଇଟା ମୋ ପାଇଁ ବଡ଼ ଦାନ ହେବ। ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ, ମୋର ଆଉ କିଛି ଧନରେ ଆଶା ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, କୋଟି ଅଶ୍ୱମେଧରେ ଯେତିକି ଧନ ଦାନ କରାଯାଏ, ଆପଣ ଖାଲି ଏତିକି ମୋତେ ଯଦି ଜଣେଇଦେବେ, ତେବେ ସେ କୋଟି ଅଶ୍ୱମେଧ ଯଜ୍ଞର ଦାନରୁ ଅଧିକ ମୋର ଜ୍ଞାନ ହେବ। ତେଣୁକରି ମୋର ଆଉ ପ୍ରଭୁ କିଛି ଆବଶ୍ୟକ ନାହିଁ। ଆପଣ ଯେଉଁ ନବବାହ ହେଇଛନ୍ତି ସେ କେଉଁ ମନ୍ତ୍ର ଜପ କରିଥିଲା, କେତେ କାଳ ଧରି ଜପ କରିଥିଲା ଏବଂ କେଉଁଭଳି ସେ ତପସ୍ୟା କରିଥିଲା ଯେ ଆଜି ଆପଣଙ୍କ ଭଳି ଏକ ସ୍ୱାମୀକୁ ସେ ପାଇପାରିଛି, ଏତିକି ମୋତେ ଜଣେଇ ଦିଅନ୍ତୁ। ମୋର ଆଉ କୌଣସି ଦାନ ଆବଶ୍ୟକ ନାହିଁ। ଏ ଗୋଟିଏ ଦାନ ମୋତେ ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି, ଆଉ ଯେଉଁଟାକି ମୋର ଜ୍ଞାନ ବହୁତ ବଢ଼ିଯିବ।
ସୀତାଙ୍କ ମନରେ ଦୁଃଖ ଅଛି ଯେ ରାମଚନ୍ଦ୍ର ପୁଣି ଥରେ ଏକ ବିବାହ କଲେ ବୋଲି, ମନରେ ସନ୍ଦେହ, ତା ସହିତ ରାମଙ୍କ ପ୍ରତି ଅତ୍ୟନ୍ତ ଭକ୍ତି କବିତାକୁ ଅତି ମର୍ମସ୍ପର୍ଶୀ କରିପାରିଛି। ବର୍ତ୍ତମାନ ସେ ଯେଉଁ ଯାହାକୁ ଆପଣ ଏବେ ନୂତନ ଭାବେ ବିବାହ କରିଛନ୍ତି, ସେ କେଉଁ ମନ୍ତ୍ର ଜପିଥିଲା ଆଉ କେତେ କାଳ ଜପିଥିଲା, କେଉଁ ତପସ୍ୟା କରିଥିଲା, ଆପଣଙ୍କ ଭଳି ସ୍ୱାମୀ ସେ ଆଜି ପାଇପାରିଲା, ମୁଁ ଆପଣଙ୍କର ହେଇପାରିଲିନି, ସେ ଆଜି ପାଇପାରିଲା, ସେଇଟା ଜାଣିବା ପାଇଁ ଚେଷ୍ଟା କରିବା ସହିତ ସେ ଆହୁରି ମଧ୍ୟ କ'ଣ କହିଛନ୍ତି ଆମେ ଦେଖିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଅତ୍ୟନ୍ତ ଦୁଃଖର ସହିତ କହୁଛନ୍ତି, ଆଉ ଏକ କଥା ମାତ୍ର ଅଛି ଅନୁରୋଧର, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଏ ଦୁଃଖିନୀର ଦୁଇ ପୁତ୍ର ଅତ୍ୟନ୍ତ ଅବୋଧ, ଅବୁଝା, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ପିତୃ କୋଳକୁ ଆରୋହଣ କରିବାର, ତାଙ୍କର ଆରୋହଣ କରିବାର ଭାଗ୍ୟ ତାଙ୍କ ପାଖରେ ନାହିଁ। ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ, ବାପା କ'ଣ, ସେ ଜନ୍ମ ବାପାଙ୍କ ସ୍ନେହ କ'ଣ, ବାପାଙ୍କ ଭକ୍ତି କ'ଣ, ସେ ପିଲାଦିନୁ ଜାଣିନାହାନ୍ତି, ତେଣୁକରି ତାଙ୍କ କଥା ଆପଣ ଧରିବେ ନାହିଁ। ଆଉ କ'ଣ କହୁଛନ୍ତି? ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ସେ କେବଳ ମାର ଜୀବନକୁ, ତାର ଅର୍ଥ ମୋର ଜୀବନକୁ କନ୍ଦେଇବାର ସେ ଜାଣିଛନ୍ତି। ବୀଣା ତନ୍ତ୍ରୀ, ବୀଣା ସାହାଯ୍ୟରେ ରାମାୟଣ ଗାଇବାର ସେ ଜାଣିଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ଯଦି ମଣିଷର ହୃଦୟ ଯଦି ଯାହା ପାଖରେ ଅଛି, ଏମିତି କେଉଁ ଲୋକ ନୁହେଁ ଯେ ଯିଏ କାନ୍ଦିବ ନାହିଁ ରାମାୟଣ କଥା ଶୁଣିକି। ତରୁଲତା ଯହିଁ ହୁଅନ୍ତି ଅଥୟ, ଯୋଉଠି ତରୁଲତା ମଧ୍ୟ ତାଙ୍କ ସଙ୍ଗୀତରେ ଅଥୟ ହୋଇ ପଡ଼ନ୍ତି, ଦୁଃଖ ପ୍ରକାଶ କରନ୍ତି। ଆଉ ଆମେ ତ ମଣିଷ, ଆଉ ମଣିଷ ହେଇକିରି କେହି ମଧ୍ୟ ରହିପାରିବ ନାହିଁ। ରାମାୟଣ ଶୁଣିଲା ପରେ ନିଶ୍ଚିତ ଭାବରେ ତା ମନରେ ଦୁଃଖ ସୃଷ୍ଟି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚିଠିରେ ସୀତା ନିଜେ ନିଜର ନାମକୁ ଗୋପନ ରଖିଛନ୍ତି ଏବଂ ନିଜର ନାମକୁ ଗୋପନ ରଖି ଆଉ କ'ଣ କହିଛନ୍ତି ବର୍ତ୍ତମାନ ଦେଖିବା। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ତମ ଚରିତ୍ରରେ ସେ ବିମୋହିତ ହୋଇ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣ ଚରିତ୍ର ତାଙ୍କୁ ବହୁତ ପ୍ରଭାବ ପକାଇଛି ଯେ ରାମଚନ୍ଦ୍ର ଶ୍ରେଷ୍ଠ ଉତ୍ତମ ପୁରୁଷ, ଯିଏକି ନିଜ ପ୍ରଜାଙ୍କ ପାଇଁ ବୋଲି ସର୍ବସ୍ୱ ତ୍ୟାଗ କରିପାରିଛନ୍ତି। ଆଉ ଏଇଭଳିଆ ଚରିତ୍ରରେ ବିମୋହିତ ହୋଇ ସେ ମହର୍ଷି ବାଲ୍ମୀକି ସହିତ ଆପଣଙ୍କ ପାଖକୁ ଯାଇଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ଆପଣଙ୍କର ପାଦ ପଙ୍କଜକୁ ଦର୍ଶନ କରିବାକୁ ଯାଇଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ଆକର୍ଷିତ ହେଇକି ତାଙ୍କ ମନ ଆପଣଙ୍କ ପାଦକୁ ଦର୍ଶନ କରିବା ପାଇଁ ସେମାନେ ମହର୍ଷିଙ୍କ ସହିତ ଆପଣଙ୍କ ପାଖକୁ ଯାଉଛନ୍ତି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ। ଆପଣଙ୍କର ଯୋଉ ବିତିଥିବା ଦୁଃଖର କାହାଣୀ, ଯୋଉ ବନବାସ କଲେ, ରାବଣକୁ ମାରିଲେ, ସୀତାଙ୍କୁ ଯୋଉ ରାବଣ ଚୋରେଇ ନେଲା, ସୀତାଙ୍କୁ ମୁକୁଳେଇଲେ, ଏସବୁ ଦୁଃଖର କାହାଣୀକୁ ଜଣାଇବା ପାଇଁ ଆପଣଙ୍କ ପାଖକୁ ଯାଉଛନ୍ତି। ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ଆଉ ଯୋଉ ରାମାୟଣକୁ ଶୁଣିଲେ ଏ ଦୁଃଖିନୀର ହୃଦୟ କଣ ହୋଇଯାଏ? ହାଣି ହୋଇଯାଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ନ ଶୁଣିଲେ ମଧ୍ୟ ଶୁଣିବାକୁ ଇଚ୍ଛା ହେଉଥାଏ, ଆଉ ଶୁଣିଲେ ମନ ହାଣି ହେଇଯାଉଥାଏ। ନ ହୁଏ କରି ତାର ଔତ୍ସୁକ୍ୟ ଦମନ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଏ କରି ତାର ଔତ୍ସୁକ୍ୟ ଦମନ। ଇଚ୍ଛା, ଯୋଉ ଆଗ୍ରହ ତାଙ୍କର ରାମାୟଣ, ସେମାନେ ଯୋଉ ରାମାୟଣ ଗାଉଛନ୍ତି, ସେ ଇଚ୍ଛାକୁ ଦମନ ନ କରି ମନ ସେଇ ଆଡ଼କୁ ହିଁ ଯାଏ, ଶୁଣିବା ପାଇଁ ଯାଏ। ମନ ଦୁଃଖ ହେଲେ ମଧ୍ୟ ସେ ରାମାୟଣକୁ ଶୁଣିବାକୁ ମନ ହୁଏ। ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ହେ ଧୀରବର, ହେ ସ୍ଥିତପ୍ରଜ୍ଞ, ହେ ମହାନ ବ୍ୟକ୍ତିତ୍ୱ, ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଯେତେବେଳେ ଲବକୁଶ ରାମାୟଣ ଗାନ କରୁଥିବେ, ଆପଣଙ୍କ କାନ ଯେତେବେଳେ, ଶ୍ରୁତି ଅର୍ଥ କାନ, କର୍ଣ୍ଣ ଯେତେବେଳେ ଆପଣଙ୍କର ସେ କଥା ରାମାୟଣକୁ ଶୁଣୁଥିବ, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ଯଦି ଆପଣଙ୍କର ଏ ରାମାୟଣ ଶୁଣୁ ଶୁଣୁ ଯଦି ବୈଦେହୀ, ବୈଦେହୀ ଅର୍ଥ ବିଦେହର ରାଜକନ୍ୟା ନିଜେ ସୀତା, ସୀତାଙ୍କର ଯଦି ସ୍ମରଣ ଆପଣଙ୍କ ମନରେ ଆସେ, ତେବେ ବୈଦେହୀର ପ୍ରଣୟକୁ ମଣିବ ସପନ, ସୀତାଙ୍କର ପ୍ରେମକୁ ସ୍ୱପ୍ନ ମନେ କରିବ। ଆଉ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ବଦନ, ନୂଆରେ ବିବାହିତା ନବ ପ୍ରଣୟିନୀ, ନୂଆରେ ବିବାହିତ ପ୍ରଣୟିନୀ ପ୍ରେମିକାର ପ୍ରଫୁଲ୍ଲ ଲପନ ହସ ହସ ମୁଖକୁ ଚାହିଁ ବୈଦେହୀ ସୀତାଙ୍କର କଥା ଭୁଲିଯିବ। ଯଦି ଆପଣଙ୍କ ମନକୁ ସୀତା କଥା ଯଦି ଆସିଯାଏ, ତେବେ ମନରେ ଅଛି ରାମଙ୍କ ପ୍ରତି ଭଲ ପାଇବା, କିନ୍ତୁ ନିଜେ କହୁଛନ୍ତି ଯେ ସୀତାଙ୍କୁ ଆପଣ ଭୁଲିଯିବେ। ନାରୀ ମନରେ ସନ୍ଦେହ, ଈର୍ଷା ଏବଂ ତା ସହିତ ରାମଙ୍କ ପ୍ରତି ଅତ୍ୟନ୍ତ ଭଲ ପାଇବା, ଏହା ହିଁ ଏ କାବ୍ୟକୁ ଅତ୍ୟନ୍ତ ସୁନ୍ଦର କରିପାରିଛି। ଶେଷ ପଙ୍କ୍ତି, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ଦେ ହସି ହସି। ଏଭଳିଆ ଚିଠି ଲେଖୁ ଲେଖୁ ହୃଦୟ ବିକଳରେ, ମନରେ ଅତ୍ୟନ୍ତ ବିକଳ ଅଛି, ଦୁଃଖ ଅଛି ଯେ ରାମଚନ୍ଦ୍ର ପୁଣି ଥରେ ଏକ ବିବାହ କଲେ ଅଶ୍ୱମେଧ ପାଇଁ, ଯିଏକି ଏକ ସ୍ତ୍ରୀ ବ୍ରତ ପାଳନ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସିଏ ଆଜି ସେଇ ପ୍ରତିଶ୍ରୁତି ଭାଙ୍ଗି ଦେଇଛନ୍ତି। ମନରେ ଦୁଃଖ ଅଛି, ରାମଙ୍କ ପ୍ରତି ଭଲ ପାଇବା ମଧ୍ୟ ରହିଛି। ଆଉ ଏଭଳି ଚିଠି ଲେଖୁ ଲେଖୁ ତାଙ୍କର ଚିଠିରେ ଲୁହର ନୟନର ଜଳରେ ଚିଠି ଧୋଇ ହେଇଯାଉଛି, ପତ୍ରଟି ଧୋଇ ହେଇଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ମୁଁ ଆପଣଙ୍କ ପାଖକୁ, ରାମଚନ୍ଦ୍ରଙ୍କ ପାଖକୁ ଲେଖିବେ ବୋଲି ଭାବିଲା ସମୟରେ, ସେ ସମୟରେ ହସି ହସି ଲବକୁଶ ତାଙ୍କ ପାଖକୁ ଚାଲି ଆସିଛନ୍ତି। ଏହା ହିଁ ଏଇ କବିତାର ବିଷୟବସ୍ତୁ। ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଭାବରେ ଗଙ୍ଗାଧର ମେହେର ଚିଠି ଜରିଆରେ ସୀତାଙ୍କର ମନରେ ଥିବା ଭାବକୁ ପ୍ରକାଶ କରିଛନ୍ତି ଏବଂ ସୀତାଙ୍କ ଭଲ ପାଇବାକୁ, ରାମଚନ୍ଦ୍ର ପ୍ରତି ଥିବା ଭଲ ପାଇବା ସୀତାଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଛି। ତା ସହିତ ଗୋଟେ ନାରୀ ମନରେ ଯେଉଁ ରହିବା ସନ୍ଦେହ, ସେ ସନ୍ଦେହକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଏହା ମୋର ଏକ ପ୍ରିୟ କାବ୍ୟ। କବିତା ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସାଧାରଣତଃ କ୍ଲାସ୍ ରୁମ୍ରେ ଯେତେ ବିସ୍ତାର ରୂପେ ବୁଝାଇବା କଥା, ମୁଁ ସେତିକି ବିସ୍ତାର ରୂପେ ଭିଡ଼ିଓ କରିପାରୁନାହିଁ। ତେଣୁକରି ଯେତେବେଳେ କ୍ଲାସ୍ ହେବ, ତୁମମାନଙ୍କର ଯାହା ଯାହା ସନ୍ଦେହ ଥିବ, ସେ ସନ୍ଦେହକୁ ମୁଁ ଦୂର କରିଦେବି। ବିଲକୁଲ ବିଚଳିତ ହେବ ନାହିଁ। ଆଉ ଗୋଟିଏ କଥା, ଏଠାରେ ରାମଚନ୍ଦ୍ର ଦ୍ୱିତୀୟ ସ୍ତ୍ରୀ ବିବାହ କରିନାହାନ୍ତି, ସେ ସୁନାର ସୀତା କରିକି ପାଖରେ ବସେଇଛନ୍ତି। ତେଣୁକରି ରାମଚନ୍ଦ୍ର ମଧ୍ୟ ତାଙ୍କର ବ୍ରତ ପାଳନ କରିଛନ୍ତି। କେବଳ ସୀତାଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ସେ ସନ୍ଦେହକୁ ନେଇକି ସୀତା ଏଠାରେ ଚିଠି ଲେଖିଛନ୍ତି। ଆଶା କରୁଛି ତୁମକୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ବୁଝା ପଡ଼ୁଥିବ। ଆଉ ମୁଁ ବି ଆଶା କରୁଛି ତମେ ଯେତେବେଳେ ମୋ ଭିଡ଼ିଓ ପାଇବ, ତୁମେ କିଛି ପ୍ରତିକ୍ରିୟା ପ୍ରକାଶ କରିବ ଯେ ତୁମେ ବୁଝିପାରିଲ ନା ନାହିଁ। ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରିବ। ପିଲାମାନେ, ବାରମ୍ବାର ଲକଡାଉନ ବୃଦ୍ଧି ହେଉଥିବା ଯୋଗୁଁ କ୍ଲାସ୍ ହେଇପାରୁନାହିଁ। ବିଲକୁଲ ବିଚଳିତ ହେବ ନାହିଁ। ମୁଁ ଯାହା କହିଛି, ଯେମିତିକି ଡିଫିକଲ୍ଟ ୱାର୍ଡ଼ ଘୋଷିବା, ତା ସହିତ ମୁଁ ପଠାଇଥିବା ଭିଡ଼ିଓ ଗୁଡ଼ିକୁ ମନ ଦେଇ ଶୁଣ ଏବଂ ତାକୁ ନୋଟ୍ କରିଦିଅ ଖାତାରେ ତାର ଅର୍ଥକୁ। ବିଲକୁଲ ବିଚଳିତ ହେବନି, କାହା କଥାରେ ପଡ଼ିବାର ଆବଶ୍ୟକ ନାହିଁ। ମୁଁ ତୁମକୁ ଟାଇମଲି ଜଣେଇବି, ମେସେଜ ଦେବି। ବିଚଳିତ ହେବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ଅବିଚଳିତ ରହିବ, ମନକୁ ଶାନ୍ତ ରଖିବ। ଆଉ କ୍ଲାସ୍ ହେଲେ ଆମର ଯାହା ଯାହା ଅସୁବିଧା ଅଛି, ଆମେ ଦୂର କରିଦେବା। ପିଲାମାନେ ଆଗରୁ ମୋ ଉପରେ ବିଶ୍ୱାସ ରଖିଛନ୍ତି ଆଉ ମୁଁ ଆଶା କରୁଛି ତାଙ୍କର ବିଶ୍ୱାସକୁ ବିଲକୁଲ ଭାଙ୍ଗିବି ନାହିଁ। ତୁମକୁ ଯେଉଁ ସଫଳତା ମିଳିବା କଥା, ମୁଁ ଯଥାସମ୍ଭବ ଚେଷ୍ଟା କରି ତୁମକୁ ସେଇ ସ୍ଥାନରେ ପହଞ୍ଚେଇବି। କେବଳ ତୁମକୁ ଧୈର୍ଯ୍ୟ ଧରି ରହିବାକୁ ହେବ। ଆଉ କିଛି ଦିନ ରହିଗଲା ପରେ କ୍ଲାସ୍ ଆରମ୍ଭ ହେଲେ ସବୁ ଠିକ୍ ହେଇଯିବ।